Hello friends, welcome to my channel. Let's start friends. ଏଇ ଭିଡ଼ିଓରେ କ୍ଲାସ୍ 10ର ନାସ୍ ଏକ୍ଜାମ୍ ପାଇଁ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପାଇଁ ଓଡ଼ିଆର ସାମ୍ପଲ୍ କ୍ୱେଶ୍ଚିନ୍ସ ଦେଖିନେବା। ଓକେ, ଦେଖନ୍ତୁ, ନିମ୍ନଲିଖିତ ସମ୍ବାଦକୁ ପଢ଼ି ସବୁଠାରୁ ଅଧିକ ଉପଯୁକ୍ତ ଉତ୍ତର ଚୟନ କର। ଟିହିରି ଜଙ୍ଗଲରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଟାଇଟିଲଟି। 6500 ଫୁଟ ଉଚ୍ଚତାରେ ଦେଖାଯାଆନ୍ତି। ଶୂନ୍ୟରେ ଲମ୍ଫ ଦିଏ ଉଡ଼ନ୍ତା ଗୁଣ୍ଡୁଚି ମୂଷା। ଫ୍ଲାଇଂ ସ୍କ୍ୱେରଲ୍ ଉଡ଼େ ନାହିଁ ଏବଂ ବରଂ ଶୂନ୍ୟରେ ଡିଏଁ। ଏଥିରୁ ଜଣାପଡ଼େ ଯେ ସେ ଉଡ଼ୁଅଛି। ବିଶେଷଜ୍ଞମାନଙ୍କ ଅନୁସାରେ ଫ୍ଲାଇଂ ସ୍କ୍ୱେରଲର ଶରୀରରେ ଉଡ଼ାଣ ଓ ବାମ ପଟେ ଅତିରିକ୍ତ ଚର୍ମ ରହିଛି, ଯାହା ଡେଇଁବା ସମୟରେ ଖୋଲିଯାଏ। ଏଥିସହିତ ପାଦରେ ମଧ୍ୟ ଚର୍ମ ଝିଲ୍ଲି ରହିଥିବା କାରଣରୁ ଏହା ବହୁତ ସମୟ ପର୍ଯ୍ୟନ୍ତ ଶୂନ୍ୟରେ ରହିପାରେ। ସେ ତଳୁ ଉପରୁ ଡେଇଁପାରେ ନାହିଁ, ବରଂ କେବଳ ଉପରୁ ତଳକୁ ଡିଏଁ। ଦେଖନ୍ତୁ ଉଡ଼ନ୍ତା ଗୁଣ୍ଡୁଚି ମୂଷାର ଚିତ୍ର। ନୂତନ ଟିହରି। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଗୋଟିଏ ଭଲ ଖବର। ଉତ୍ତରାଖଣ୍ଡରେ ଟିହରି ଜିଲ୍ଲାରେ କୋନପୁର ବ୍ଲକ ଅନ୍ତର୍ଗତ ଦେବଲସାରୀ ଜଙ୍ଗଲରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖିବାକୁ ମିଳନ୍ତି। ଗତ ଅକ୍ଟୋବର ମାସରେ ବନ ବିଭାଗର ଦଳ ଦୁର୍ଲଭ ପ୍ରଜାତିର ଏହି ଗୁଣ୍ଡୁଚି ମୂଷାକୁ ଦେଖିଲେ। ବର୍ତ୍ତମାନ ବନ ବିଭାଗ ଏହାର ସୁରକ୍ଷାର ପ୍ରସ୍ତୁତିରେ ଲାଗିଯାଇଅଛନ୍ତି। ଏହି ଦୁର୍ଲଭ ଗୁଣ୍ଡୁଚି ମୂଷା ଖୁବ୍ କମ୍ ସ୍ଥାନରେ ଦେଖାଯାଆନ୍ତି। ସମୁଦ୍ର ପତନଠାରୁ 6500 ଫୁଟ ଉଚ୍ଚତାରେ ଥିବା ଦେବଲସାରୀ ରେଞ୍ଜର ଜଙ୍ଗଲ ତାର ଜୈବ ବିବିଧତା ପାଇଁ ପରିଚିତ। 12 ହେକ୍ଟର କ୍ଷେତ୍ରଫଳରେ ଦେବଲସାରୀର ଜଙ୍ଗଲ ବ୍ୟାପ୍ତି ରହିଛି। ଏହା ଦେବଦାରୁ, ପାଇନ୍, ବାଉଁଶର ଘଞ୍ଚ ଅରଣ୍ୟ ଅଟେ। ଗତ ଅକ୍ଟୋବର 4 ତାରିଖରେ ମୌସୁରୀ ବନ ବିଭାଗ ଡିଏଫ୍ଓ ସାକେତ ବୋଡୋଲା ତାଙ୍କର ଦଳ ସହିତ ଦେବଲସାରୀ ଜଙ୍ଗଲକୁ ଯାତ୍ରା କରିଥିଲେ। ଏହି ସମୟର ରାତିରେ ବନ ବିଭାଗର ଗେଷ୍ଟ ହାଉସ୍ ପାଖରେ ଫ୍ଲାଇଂ ସ୍କ୍ୱେରଲ୍ ଦେଖି ବନ ବିଭାଗ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗୁଣ୍ଡୁଚି ମୂଷାର ଫଟୋ ନେବାକୁ ଚେଷ୍ଟା କରାଗଲା, କିନ୍ତୁ ସେତେବେଳକୁ ସେ ଦୃଷ୍ଟିପଥରୁ ଅଦୃଶ୍ୟ ହୋଇଯାଇଥିଲା। ନିଜେ ଡିଏଫ୍ଓ ବୋଡୋଲା ଫ୍ଲାଇଂ ସ୍କ୍ୱେରଲ୍ ଦେଖି ତା ବିଷୟରେ ଖବର ସଂଗ୍ରହ କଲେ। ବନ କର୍ମଚାରୀମାନେ କହିଲେ ଯେ ସେମାନେ ଏହି ଜଙ୍ଗଲରେ କେତେଥର ଉଡ଼ୁଥିବା ଗୁଣ୍ଡୁଚି ମୂଷା ଦେଖିଛନ୍ତି। ଏହାପରେ ଡିଏଫ୍ଓ ତାଙ୍କର ଉଚ୍ଚ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଲେ। ବନ ବିଭାଗ ବର୍ତ୍ତମାନ ଏଠାରେ ଫ୍ଲାଇଂ ସ୍କ୍ୱେରଲ୍ ଗୋଷ୍ଠୀ ସମ୍ପର୍କରେ ଅନୁସନ୍ଧାନ କରୁଅଛନ୍ତି। ଦେବଲସାରୀ ରେଞ୍ଜର ଅନୁପ ସିଂ ରାଣା କହିଲେ ଯେ ଗୁଣ୍ଡୁଚି ମୂଷାର ବାସସ୍ଥଳୀ ପାଖରେ ଦୃଷ୍ଟି ରଖାଯାଇଅଛି। ତେବେ ଏହି ଆର୍ଟିକେଲକୁ ପଢ଼ିବେ, ପ୍ରଶ୍ନର ଉତ୍ତର ଦେବେ। ଦେଖନ୍ତୁ, ବନ ବିଭାଗ ଉଡ଼ାନ୍ତ ଗୁଣ୍ଡୁଚି ମୂଷାର ସଂରକ୍ଷଣ ଏଥିପାଇଁ କରିବାକୁ ଚାହୁଁଛନ୍ତି କାରଣ। ଦେଖନ୍ତୁ ଉତ୍ତର। ତାପରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ବିଷୟରେ କେଉଁ କଥାଟି ଠିକ୍ ନୁହେଁ? ତାପରେ ବନ ବିଭାଗ କାହା ବିଷୟରେ ଜାଣିବା ପାଇଁ ଲାଗି ପଡ଼ିଛନ୍ତି? ତାପରେ ବନ ବିଭାଗ କର୍ମଚାରୀ କାହିଁକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ? ତାପରେ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଭଲ ସମ୍ବାଦ କ'ଣ? ତାପରେ ଉଡ଼ନ୍ତା ଗୁଣ୍ଡୁଚି ମୂଷାର ନାମ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଏଥିପାଇଁ ହେଲା କାରଣ, ଏସବୁ ଅଛି। ଓକେ, ତାପରେ ଦେଖନ୍ତୁ, ନିମ୍ନଲିଖିତ ଗଦ୍ୟାଂଶକୁ ପଢ଼ି ସବୁଠାରୁ ଅଧିକ ଉପଯୁକ୍ତ ଉତ୍ତର ଚୟନ କରିବେ। ଗଦ୍ୟାଂଶ ଅନୁସାରେ ଲେଖକ ମାଟି ତଳ କୋଠରୀକୁ ଯିବାକୁ ନେଇ ଭୟଭୀତ ଥିଲେ, ଉତ୍ସାହିତ ଥିଲେ, ଦ୍ୱିଧାରେ ଥିଲେ, ବିବଶରେ ଥିଲେ, ଏସବୁ କ୍ୱେଶ୍ଚିନ୍ ସବୁ ଅଛି। ଦେଖନ୍ତୁ, ଲେଖକ କ'ଣ ଭାବି ମାଟି ତଳ କୋଠରୀକୁ ଗଲେ? ଭୂମି ତଳ କୋଠରୀଟି ଦେଖି ଲେଖକଙ୍କର କ'ଣ ମନେ ପଡ଼ିଲା? ଲେଖକଙ୍କର ଆଖି ଝଲସି ଯାଉଥିଲା। ଗଦ୍ୟାଂଶରେ କେଉଁ ଉତ୍ତରାଧିକାରୀ ବିଷୟରେ କୁହାଯାଇଛି? ଲେଖକଙ୍କ ପାଖରେ କେଉଁ ପ୍ରଶ୍ନର ଉତ୍ତର ନଥିଲା? ଏପରି କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ି ନେବେ। ତାପରେ ଏଇ ଅନୁଚ୍ଛେଦଟି ପଢ଼ିବେ, ଗଦ୍ୟାଂଶଟି। ମାଟି ତଳେ ଥିବା ଘର ଭିତରକୁ ଯିବି ନା ଯିବି ନାହିଁ, କିଛି ସମୟ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ପଡ଼ି ରହିଲି। ପୁଣି ଦୀର୍ଘ ନିଶ୍ୱାସ ନେଲି ଏବଂ ଛାତିକୁ ପଥର କରିଦେଲି। କୌତୂହଳବଶତଃ ତଳକୁ ନଇଁଲି। ଏତେ ବର୍ଷ ଭିତରେ ମାଟି ତଳ କୋଠରୀରେ ଭରି ରହିଥିବା ବିଷାକ୍ତ ବାୟୁ ବାହାରି ଯାଇଥିବ ଏବଂ ବର୍ତ୍ତମାନ ସେଠାରେ ବିଶୁଦ୍ଧ ବାୟୁ ପୂରି ରହିଥିବ। ଏହିପରି ଭାବି ଲମ୍ବା ଚଉଡ଼ା ସମତଳ ପଥର ଉପରେ ହାତ ରଖି ଗୋଟିଏ ପାଦ ସୁଡ଼ଙ୍ଗ ଭିତରେ ରଖିଲି। ପାହାଚ ମିଳିଗଲା। ତାହା ଉପରେ ଦମ୍ଭର ସହିତ ଛିଡ଼ା ହୋଇଗଲି। ଧୀର ଭାବରେ ଆଉ ଦୁଇଟି ପାହାଚ ମୁଁ ଅତିକ୍ରମ କଲି ଏବଂ ସେଠାରେ ଅଟକି ଭିତରକୁ ଟର୍ଚ୍ଚ ଲାଇଟ୍ ପକାଇଲି। ମୋର ଅନୁମାନ ଅନୁସାରେ ସେଇଟା ମାଟିତଳ କୋଠରୀ ଥିଲା, ପ୍ରାୟ 20 ଫୁଟ ଲମ୍ବା ଚଉଡ଼ା। କୋଠରୀର ଥଣ୍ଡା ପବନ ସଙ୍ଗେ ସଙ୍ଗେ ଦେହରେ ବାଜିବାରୁ ମୁଁ କମ୍ପିବାକୁ ଲାଗିଲି। ଭିତରର ଦୃଶ୍ୟ ଦେଖି ମୁଁ ସ୍ତମ୍ଭୀଭୂତ ହୋଇଗଲି। ମୁଁ ଯାହା କିଛି ଦେଖୁଛି ତାହା ସତ କି ମିଛ, ସେ କଥା ବିଶ୍ୱାସ କରିବାକୁ ମୋତେ କିଛି ସମୟ ଲାଗିଲା। ପୁଣି ସାହସ ସଞ୍ଚୟ କରି ବାକି ଥିବା ପାହାଚ ତଳ ତକ ଅତିକ୍ରମ କରି ଗୋଟିଏ କୋଣରେ ଯାଇ ଠିଆ ହେଲି। ବାପାଙ୍କ ମୃତ୍ୟୁ ପରେ ତାଙ୍କର ରହସ୍ୟମୟ କଥାର ଅର୍ଥ ଟର୍ଚ୍ଚ ଆଲୁଅରେ କୋଠରୀ ଭିତରେ ଝଲସି ଉଠିଲା। ଦେବୀଙ୍କ ଗହଣା ଯଥା ମକୁଟ, କବଚ, ହାର, କଙ୍କଣ ଆଦି କେତେ କ'ଣ ସବୁକିଛି ସେହି ଭୂମିତଳ କୋଠରୀରେ ବିଛେଇ ହୋଇ ପଡ଼ିଥିଲା। ସେସବୁ ବୋଧହୁଏ ସୁନା, ହୀରା, ବିଭିନ୍ନ ରତ୍ନ ଦ୍ୱାରା ତିଆରି ହୋଇ କରାଯାଇଥିଲା। ପ୍ରତ୍ୟେକ ଉପରେ ଆଲୁଅ ପଡ଼ିବା ମାତ୍ରେ ଆଖି ଝଲସି ଉଠୁଥିଲା। ଏସବୁ ମଧ୍ୟରେ ଗୋଟିଏ ଅନାଥ ଅସ୍ଥି ପଞ୍ଜର ପଡ଼ିଥିଲା। ତା ବେକରେ ରୁଦ୍ରାକ୍ଷ ମାଳଟିଏ ଏବଂ ଆଙ୍ଗୁଠିରେ ଗୋଟିଏ ପବିତ୍ର ମୁଦି ଥିଲା। ବହୁତ ପାଖକୁ ଆସି ନିରୀକ୍ଷଣ କରି ଦେଖିଲି, ତାର ମୁଣ୍ଡଟି ଫାଟି ଯାଇଥିଲା। ପାଖର ବଡ଼ ପଥର ଖଣ୍ଡେ ପଡ଼ିଥିଲା, ତାହାରି ଆଘାତରେ ବୋଧହୁଏ ତା ମୁଣ୍ଡ ଫାଟି ଯାଇଥିଲା। ମୋ ଆଖିରେ ଲୁହ ଆସିଗଲା। ହୃଦୟରେ ଗଭୀର ବ୍ୟଥା ଅନୁଭୂତ ହେଲା। ଅନେକ ଥର ମୁଁ ଦୀର୍ଘ ଶ୍ୱାସ ନେଲି, କିନ୍ତୁ ଭୟ ଓ ଚିନ୍ତା ଦୂର ହେଲା ନାହିଁ। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ମୁଁ ପଛକୁ ଘୁଞ୍ଚିଗଲି ଓ ପାହାଚ ଉପରେ ବସି ପଡ଼ିଲି। 22 ବର୍ଷ ପୂର୍ବେ ଯେଉଁ ଘଟଣା ଘଟିଥିଲା, ତାହା ସେହି ଭୀଷଣ ଅନ୍ଧକାର ଭିତରେ ବି ଆଖି ସାମ୍ନାରେ ଆସି ଠିଆ ହୋଇଗଲା। କିଛି ବୁଝି ହେଲା ନାହିଁ। ମୁଁ ହତପ୍ରଭ ହୋଇଯାଇଥିଲି। ମୁଁ କାହାର ଉତ୍ତରାଧିକାରୀ? ବାପାଙ୍କ ପୁଣ୍ୟ କର୍ମର ନା ପାପ କର୍ମର? ଏବଂ ସେହି ଉତ୍ତରାଧିକାର ଏଇଠି ସମାପ୍ତ କରିଦେବି କି? ନିଜ ପୁଅ ନାତିର ମୁଣ୍ଡରେ ଲଦିଦେବି କି? ଏହି ପ୍ରଶ୍ନଗୁଡ଼ିକ କୌଣସି ଉତ୍ତର ନ ଦେଇ ମୋ ଆଗରେ ନାଚିବାକୁ ଲାଗିଲା। ଗଦ୍ୟାଂଶ ଅନୁସାରେ ଲେଖକ ମାଟି ତଳ କୋଠରୀକୁ ଯିବାକୁ ନେଇ ଭୟଭୀତ ଥିଲେ, ଉତ୍ସାହିତ ଥିଲେ, ଦ୍ୱିଧାରେ ଥିଲେ, ବିବଶ ଥିଲେ। ଲେଖକ କ'ଣ ଭାବି ମାଟି ତଳ କୋଠରୀକୁ ଗଲେ? ସେଠାରେ ଧନ ସମ୍ପତ୍ତି ମିଳିବ, ସେଠାରେ ଥିବା ବିଷାକ୍ତ ବାୟୁ ବାହାରି ସାରିଥିବ, ସେଠାକୁ ଯିବା ପାଇଁ ପାହାଚ ଥିବ, ସେଠାରେ ଅନ୍ଧକାର ଥିବ। ଭୂମିତଳ କୋଠରୀଟି ଦେଖି ଲେଖକଙ୍କର କ'ଣ ମନେ ପଡ଼ିଲା? 22 ବର୍ଷ ତଳର ଘଟଣା, ଘରର ଧନ ସମ୍ପତ୍ତି, ନିଜର ପୁଅ ନାତି, ନିଜର ପାପ ପୁଣ୍ୟ। ଲେଖକଙ୍କର ଆଖି ଝଲସି ଯାଉଥିଲା ଯେତେବେଳେ ସେ ଅସ୍ଥି ପଞ୍ଜରାକୁ ଦେଖିଲେ, ଯେତେବେଳେ ଟର୍ଚ୍ଚର ଆଲୋକ ହୀରା ଆଦି ରତ୍ନ ଉପରେ ପଡ଼ିଲା, ଯେତେବେଳେ ସେ ଭୂମିର ନିମ୍ନ ଭାଗରେ ଥିବା ଏତେ ବଡ଼ ଘର ଦେଖିଲେ, ଯେତେବେଳେ ସେ ମାଳା ଓ ମୁଦି ଦେଖିଲେ। ଗଦ୍ୟାଂଶରେ କେଉଁ ଉତ୍ତରାଧିକାର ବିଷୟରେ କୁହାଯାଇଛି? ଜମିର, ସମ୍ପତ୍ତିର, ପାପପୁଣ୍ୟର, ଚାଷବାସର। ଲେଖକଙ୍କ ପାଖରେ କେଉଁ ପ୍ରଶ୍ନର ଉତ୍ତର ନଥିଲା? ସେ ତାଙ୍କର ସମ୍ପତ୍ତି ବାଡ଼ି କାହାକୁ ଦେବେ? ଏହି ଅଳଙ୍କାର କାହାର? ସେହି ଅସ୍ଥିପଞ୍ଜରା କାହାର ଥିଲା? ସେହି ଉତ୍ତରାଧିକାରକୁ ଏଠିକାର ଶେଷ କରିଦେବ କି ନାହିଁ? ତାପରେ ଦେଖନ୍ତୁ, ନିମ୍ନଲିଖିତ ବିଜ୍ଞାପନକୁ ପଢ଼ି ସବୁଠାରୁ ଉପଯୁକ୍ତ ଉତ୍ତରଟି ଚୟନ କର। ବସ୍ତ୍ର ମନ୍ତ୍ରଣାଳୟ ଏବଂ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରଣାଳୟ। ପ୍ରଥମ ସଂଯୁକ୍ତ ଦିଗ ବିଶାଳ ପ୍ରଦର୍ଶନୀ ସହ ବିକ୍ରି ହସ୍ତତନ୍ତ୍ର, ହସ୍ତଶିଳ୍ପ, ଝୋଟ, ସିଲ୍କ 1ରୁ 14 ଡିସେମ୍ବର 2016। ହସ୍ତତନ୍ତ ହାଟ, ଜନପଥ, ନୂଆଦିଲ୍ଲୀ। ବିଶାଳ ପାରମ୍ପରିକ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବେତ ଫର୍ଣ୍ଣିଚର। ବେତ, ବାଉଁଶ, ଝୋଟ ଉତ୍ପାଦନ, ପାରମ୍ପରିକ ଅଳଙ୍କାର, ଆସାମ ସିଲ୍କ, ମୁଗା ସିଲ୍କ ଶାଢ଼ୀ, ମଣିପୁର କଟନ ସିଲ୍କ ଶାଢ଼ୀ, ରେଶମ ଶାଲ ଓ ସୁଟ୍ ଓଢ଼ଣୀ, stoles, Naga carpet shawls, dress materials, suit, shirt, kurti, ikat, chanderi, bedsheets, dress materials, stalls ଅଛି। ତାପରେ ଏବଂ ସମସ୍ତ ପୂର୍ବୋତ୍ତର ଅଞ୍ଚଳର ଉପଯୋଗିତା ସାଜସଜ୍ଜା ସାମଗ୍ରୀ ଗୁଡ଼ିକ ବିଭିନ୍ନ କିସମ। ଆୟୋଜକ ଆପଣ ସମସ୍ତ ପ୍ରମୁଖ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ କ୍ରୟ କରିପାରିବେ। ଏସବୁ ଆୟୋଜକ ଆଡ୍ରେସ୍ ଅଛି, Association of Corporation and Apex Society of Handloom, ଆକାଶ, ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାର, ଦ୍ୱିତୀୟ ମହଲ, ହ୍ୟାଣ୍ଡଲୁମ୍ ହାଟ, ଜନପଥ, ନୂଆଦିଲ୍ଲୀ। ଏହି ପ୍ରଦର୍ଶନୀ ବସ୍ତ୍ର ମନ୍ତ୍ରାଳୟ କାହା ସହିତ ମିଶି ଆୟୋଜନ କରିଅଛି? ତାପରେ ଏହି ପ୍ରଦର୍ଶନୀ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ? ଏହି ପ୍ରଦର୍ଶନୀ କେଉଁମାନଙ୍କୁ ଉତ୍ସାହିତ କରୁଛି?
ଏହି ପ୍ରଦର୍ଶନୀର ଆୟୋଜନ କେଉଁଠାରେ କରାଗଲା? ଏହି ପ୍ରଦର୍ଶନୀର ବିଶେଷ ଆକର୍ଷଣ କ'ଣ? ଏହି ପ୍ରଦର୍ଶନୀରେ ବିନା ନଗଦରେ କ୍ରୟ ବିକ୍ରୟ କରାଯାଇପାରେ? ଏଇଟା ଓକେ। ତାପରେ ଗଦ୍ୟାଂଶଟି ପଢ଼ିବେ, ଉପଯୁକ୍ତ ଉତ୍ତର କହିବେ। ଦେଖନ୍ତୁ, ପୋଖରୀ ପାଇଁ ଉପର ମୁଣ୍ଡ ଢାଲୁର ମହତ୍ତ୍ୱ କ'ଣ? ପଥର ସୁନ୍ଦର ସ୍ତମ୍ଭ ଗୁଡ଼ିକ କେଉଁ ଦିଗକୁ ସଂକେତ କରୁଅଛି? ପୋଖରୀର ଉପର ମୁଣ୍ଡର ଢାଲୁ ଆଖପାଖକୁ ଜୋତା ପିନ୍ଧି ଆସିବା ନିଷେଧ, ଛେପ ପକାଇବା ନିଷେଧ ଇତ୍ୟାଦି ସାଇନବୋର୍ଡ଼ର ଆବଶ୍ୟକତା କାହିଁକି ନଥାଏ? ନୂଆ କରି ଖୋଳା ଯାଇଥିବା ପୋଖରୀରେ ଜୀବଜନ୍ତୁ କାହିଁକି ଛଡ଼ାଯାଇଥାଏ? ପୋଖରୀର ଉପର ମୁଣ୍ଡ ଢାଲୁକୁ ପାଣିର ଗଡ଼ାଣିଆ ଅଞ୍ଚଳ କୁହାଯାଇଛି କାରଣ? କୁମ୍ଭୀର କେଉଁ ପ୍ରକାର ପୋଖରୀରେ ଛଡ଼ାଯାଇଥିଲା? ଏଇଟା କ୍ୱେଶ୍ଚିନ୍। ତେବେ ଏଇ ଗଦ୍ୟାଂଶଟି ପଢ଼ି ନେବା। ପୋଖରୀର ଉପର ମୁଣ୍ଡ ଢାଲୁ ପଟରୁ ପୋଖରୀ ଭିତରେ ପାଣି ପଶେ। ଏହା ସେହି ଗଡ଼ାଣିଆ ସ୍ଥାନ ଯେଉଁଠାରୁ ବର୍ଷା ପାଣି ଗୋଟିଏ ଦିଗକୁ ବହି ଆସେ। ଏହାର ନାମ ପାଣି ଗଡ଼ାଣି ସ୍ଥାନ। ପୋଖରୀର ଉପର ମୁଣ୍ଡ ଢାଲୁରେ ଗୋଡ଼ ଦେଉ ଦେଉ ପ୍ରଥମେ ଏହାର ରକ୍ଷଣାବେକ୍ଷଣ ପ୍ରଥମ କାମ ଦୃଷ୍ଟିରେ ପଡ଼ିବ। ଦେଶର କେତେକ ଅଞ୍ଚଳରେ ପୋଖରୀମାନଙ୍କର ଉପର ମୁଣ୍ଡ ଢାଲୁର ଆରମ୍ଭରୁ ଏହାର ସୂଚନା ଦେବା ପାଇଁ ସୁନ୍ଦର ପଥର ସ୍ତମ୍ଭ ଲଗାଯାଇଥାଏ। ଏହି ସ୍ତମ୍ଭକୁ ଦେଖି ବୁଝିହୁଏ ଯେ ଆମେ ପୋଖରୀ ଉପର ମୁଣ୍ଡ ଢାଲୁରେ ଠିଆ ହୋଇଛେ। ଏହି ବାଟ ଦେଇ ପୋଖରୀରେ ପାଣି ପଶିବ। ସେଥିପାଇଁ ଏହି ସ୍ଥାନଟିକୁ ସଫାସୁତୁରା ରଖିବା ଉଚିତ। ଏହି ସ୍ଥାନକୁ ଜୋତା ପିନ୍ଧି ଆସିବା ମନା। ଶୌଚ ତ ଦୂରର କଥା, ଏଠାରେ ଛେପ ପକାଇବା ମଧ୍ୟ ମନା। ଜୋତା ପିନ୍ଧି ଆସିବା ନିଷେଧ, ଛେପ ପକାଇବା ନିଷେଧ ଲେଖାଥିବା ବୋର୍ଡ଼ ଏଠାରେ ମରାଯାଇନଥାଏ। କିନ୍ତୁ ସ୍ତମ୍ଭକୁ ଦେଖି ସମସ୍ତେ ଏହି ଦିଗ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିଲେ। ପ୍ରଥମ ଦିନରୁ ହିଁ ପୋଖରୀଟିର ପରିଷ୍କାର ପରିଚ୍ଛନ୍ନତା ଏବଂ ଶୁଦ୍ଧତା ରକ୍ଷା କରିବା ପାଇଁ କାମ ଆରମ୍ଭ ହୋଇଯାଏ। ନୂଆ ଖୋଳା ହୋଇଥିବା ପୋଖରୀରେ କେଉଁଦିନ ପ୍ରଥମ କରି ପାଣି ପଶେ, ସେହିଦିନ ଗୋଟେ ଉତ୍ସବ କରି ବିଭିନ୍ନ ଜୀବଜନ୍ତୁଙ୍କୁ ପୋଖରୀରେ ଛଡ଼ାଯାଏ, ଯେପରି ମାଛ, କଇଁଛ ଓ କଙ୍କଡ଼ା ଏବଂ ପୋଖରୀ ବଡ଼ ଓ ଗଭୀର ହୋଇଥିଲେ ସେଥିରେ କୁମ୍ଭୀର ଛଡ଼ାଯାଏ। କେଉଁଠି କେଉଁଠି ଲୋକେ ଜୀବିତ ପ୍ରାଣୀମାନଙ୍କ ସହିତ ନିଜର ସାମର୍ଥ୍ୟ ଅନୁସାରେ ସୁନା ବା ରୂପାରେ ତିଆରି ଜୀବଜନ୍ତୁଙ୍କୁ ବିସର୍ଜନ କରାଯାଉଥିଲା। ପୋଖରୀ ପାଇଁ ଉପର ମୁଣ୍ଡ ଢାଲୁର ମହତ୍ତ୍ୱ କ'ଣ? ପଥର ସୁନ୍ଦର ସ୍ତମ୍ଭ ଗୁଡ଼ିକ କେଉଁ ଦିଗକୁ ସଂକେତ କରୁଅଛି? ଏସବୁ ପ୍ରଶ୍ନ ଅଛି। ଓକେ। ତାପରେ ନିମ୍ନୋକ୍ତ ଗଦ୍ୟାଂଶ ପଢ଼ି ସବୁଠାରୁ ଉପଯୁକ୍ତ ବିକଳ୍ପଟି ଚୟନ କର। ମାଘ ମାସର ରାତି, ପୋଖରୀ କୂଳ। ପୋଖରୀର କୂଳରେ ବବୁଲ, ନିମ, ଆମ୍ବ, ଜାମୁ ଆଦି କେତେକ ଛୋଟ ବଡ଼ ଗଛର ତୋଟା। ସମସ୍ତେ ମୁଣ୍ଡ ନୁଆଁଇ ଛିଡ଼ା ହୋଇଥାନ୍ତି। ତାହା ଆରପଟେ ଆଖୁ ବିଲ। ତାହାର ଅଧା ଆଖୁ କଟା ହୋଇଛି। ତା ଉପରେ କାକର ପଡ଼ିଅଛି। ରାତି 2ଟା ସମୟ। ସେତେବେଳେ ଅତି ଜୋରରେ ପାଟିତୁଣ୍ଡ ଶୁଣାଗଲା, ଚୋର, ଚୋର, ଚୋର। ଚାହୁଁ ଚାହୁଁ ଗାଁ ଲୋକ ଆସି ତୋଟାରେ ପହଞ୍ଚିଗଲେ। ଚାରିପଟରୁ ସେମାନେ ତୋଟାକୁ ଏବଂ ତାହା ପାଖରେ ଥିବା ଆଖୁ ବିଲକୁ ଘେରିଗଲେ। ଲଣ୍ଠନର ଆଲୁଅରେ ଗୋଟି ଗୋଟି କରି ସବୁ ବୁଦାକୁ ଖୋଜିବାରେ ଲାଗିଲେ। ସେତେବେଳେ ଜଣେ ବ୍ୟକ୍ତି ଟର୍ଚ୍ଚ ଲାଇଟ୍ ପକାଇବା ଆରମ୍ଭ କଲା। ବିଲରେ ସେ କେତେକ ଆଖୁ ଗଛ ହଲୁଥିବାର ଦେଖିଲା। ଦୁଇ ତିନିଟା କଅଁଳିଆ ଆଖୁ ଗଛ ଭୂମି ଉପରେ ନଇଁ ପଡ଼ିଥିଲା। ଟର୍ଚ୍ଚ ଲାଇଟ୍କୁ ବିଲର ବହୁ ଦୂର ପର୍ଯ୍ୟନ୍ତ ପକାଇ ସେହି ବ୍ୟକ୍ତି ଚିତ୍କାର କରି କହିଲା, "ହୁସିଆର ଭାଇମାନେ, ହୁସିଆର! ଚୋର ଏହି ବିଲରେ ଲୁଚିଛି। ଚାରିପଟରୁ ତାକୁ ଘେରିଯାଅ, ଯେପରି ଯାଇ ନପାରେ।" ସେତେବେଳେ କେହି ଜଣେ କହିଲା, "ଏହି ଚୋରଟା ଯଦି ବିଲ ଭିତରକୁ ନ ବାହାରିବ, ତେବେ ବିଲରେ ନିଆଁ ଲଗାଇଦିଅ। ବଳେ ସେ ବାହାରକୁ ପଳାଇ ଆସିବ।" ବିଲ ମଝିରେ କିଛି ଆଖୁବୁଦା ହଲିଗଲା। ଲୋକେ ମୁଣ୍ଡ ଟେକି ବିଲ ମଝିକୁ ଉଣ୍ଡିବାକୁ ଲାଗିଲେ। ଯେତେବେଳେ ଲୋକଟିଏ ନାରାୟଣ ପାଖରେ ଆସି ଠିଆ ହୋଇଗଲା, ସେତେବେଳେ ଲୋକେ ବିଲ ଭିତରୁ ଚୋର ବାହାରି ଆସିବା କଥା ଜାଣିପାରିଲେ। ନାରାୟଣ ତା ଉପରୁ ଟର୍ଚ୍ଚ ପକାଇ ପଚାରିଲା, "କ'ଣ ମାଲ କାହିଁ?" ଚୋରଟି ପ୍ରାୟ 5 ଫୁଟ ଉଚ୍ଚର ଓ ଦୁର୍ବଳ ଲୋକଟିଏ ଥିଲା। ଖାଲି ପାଦ, ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ମଇଳା ଗାମୁଛାଟିଏ ପିନ୍ଧିଥିଲା। କାନରେ ମଇଳା କପଡ଼ା ଖଣ୍ଡିଏ ବାନ୍ଧିଥିଲା। ବୟସ ପାଖାପାଖି 50 ହେବ। ତା ମୁହଁ ଗୋଲ ଥିଲା। ଚୋର ହାତରେ ଗୋଟିଏ ମଇଳା ପୁଟୁଳି ଥିଲା। ସେ ପୁଟୁଳିଟିକୁ ନାରାୟଣର ଗୋଡ଼ ପାଖରେ ରଖିଦେଲା। ନାରାୟଣ କହିଲା, "ସେଇଟା ଖୋଲ, କ'ଣ କ'ଣ ଚୋରାଇଛୁ?" ସେ ଧୀରେ ଧୀରେ ତା ଅବଶ ହାତରେ ପୁଟୁଳିଟି ଖୋଲିଲା। ତା ଭିତରେ ଗୋଟିଏ ପୁରୁଣା ଓଦା ଧୋତି, ପାଖାପାଖି 2 ସେର ବୁଟ, ଗୋଟିଏ ପିତ୍ତଳ ଢାଳ ଥିଲା। ସେ ନାରାୟଣ ଗୋଡ଼ ପାଖରେ ମୁଣ୍ଡ ନୁଆଁଇ ବସିଥିଲା। ତାର ଦାନ୍ତ ଠକ୍ ଠକ୍ ହେଉଥିଲା, ହାତ ଥରୁଥିଲା। ନାରାୟଣ କହିଲା, "ଏସବୁ ଏ ଧୋତିରେ ବାନ୍ଧ ଓ ଥାନାକୁ ଚାଲ। ସକାଳ ହେଉ ହେଉ ସେମାନେ ଥାନାରେ ପହଞ୍ଚିଗଲେ। ଥାନା ବାବୁ ପଚାରିଲେ, ତୋ ନାଁ କ'ଣ? ଚୋର ତା ହାତ ଯୋଡ଼ି ଠିଆ ହେଲା। ତତ୍କ୍ଷଣାତ୍ ଜଣେ କନେଷ୍ଟବଳ ତାଙ୍କ କୋଠରୀରୁ ବାହାରି ଆସି କହିଲେ, ବାବୁ, ଏ ତ 5 ଥର ଜେଲ୍ ଯାଇ ଆସି ସାରିଲାଣି। ୟା ପାଇଁ ଜେଲ୍ ଭିତରେ ଜାଗା ନାହିଁ କି ବାହାରେ ବି ଜାଗା ନାହିଁ। କୁଆଡ଼େ ବୁଲିବାଲି ପୁଣି ଏଠାକୁ ପଳେଇ ଆସୁଛି। ଥାନା ବାବୁ କହିଲେ, ଏଇଟା କ'ଣ ଅର୍ଦ୍ଧପାଗଳ ପରି ଲାଗୁଛି? କନେଷ୍ଟବଳ ଚୋର ପାଖକୁ ଆସି ତାର ପିଠି ଥାପୁଡ଼େଇ ଦେଇ କହିଲେ, କ'ଣରେ ଘୁଙ୍ଗା, ପୁଣି ଆସିଗଲୁ? କେତେ ଦିନ ପାଇଁ ଯିବୁ? 6 ମାସ ନା ବର୍ଷେ? ମୁନ ନାୟକ କିଏ ଠିଆ ହୋଇଥିଲେ? ପ୍ରଶ୍ନ ଅଛି, ଚୋର ବିଷୟରେ କେଉଁ କଥାଟି ସତ? ଗପଟିର ଶେଷ ଭାଗରେ କନେଷ୍ଟବଳ ଚୋରକୁ କେଉଁଠାରୁ ଯିବାକୁ ପଚାରୁଥିଲା? ଗାଁ ଲୋକେ ଚୋର କଥା ଥିବା କଥା କେମିତି ଜାଣିଲେ? ଥାନା ଗାଁ ଠାରୁ ଦୂର ବୋଲି ଗପଟିରେ ବର୍ଣ୍ଣିତ କେଉଁ କଥାରୁ ଜଣାପଡ଼ିଲା? ଗପଟିରୁ କେଉଁ ଋତୁରେ ଘଟଣାଟି ଘଟିଥିବାର ଜଣାଯାଉଛି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ ଖଣ୍ଡବାକ୍ୟ, ବାକ୍ୟାଂଶ, ସରଳ ବାକ୍ୟ। ପଦ ବିନ୍ୟାସ ଦେଖନ୍ତୁ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏହି ବାକ୍ୟରେ କେଉଁଟି ମୁଖ୍ୟ କର୍ମ? ସେ ନିଆଁ ପିଉଛି, ବତିଖୁଣ୍ଟ ଦୌଡ଼ୁଛି, ବାଘ ଗୀତ ଗାଉଛି। ଉପରୋକ୍ତ ଉକ୍ତି ଗୁଡ଼ିକ ବାକ୍ୟ ନୁହେଁ କାହିଁକି? ତାପରେ ଆଜିକାଲି ଅତି ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏହି ବାକ୍ୟଟାର ସଂକ୍ଷିପ୍ତ ରୂପ ଆଜିକାଲି ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏଠାରେ କାହା ସାହାଯ୍ୟରେ ବାକ୍ୟଟିର ସଂକ୍ଷେପଣ କରାଯାଇଛି? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ପ୍ରକାର ବାକ୍ୟ ହୁଏ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବ୍ୟବହୃତ ହୁଏ? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା କେଉଁ ପଦ? ଅବ୍ୟୟ, ବିଶେଷଣ, ବିଶେଷ୍ୟ, ସର୍ବନାମ। କେଉଁ ଶବ୍ଦରେ ଅଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ଦର୍ପଣ, ମଣିଷ, ଶ୍ମଶ୍ରୁ, ଭାଷଣ। ମାର୍ଜନୀ ଶବ୍ଦରେ କାହିଁକି ନ ସ୍ଥାନରେ ଅଣ ଅଛି? ନ ପୂର୍ବରୁ ର ଥିବାରୁ, ମ ପରେ ନ ଥିବାରୁ, ନ ପୂର୍ବରୁ ଜ ଥିବାରୁ, ନ ପୂର୍ବରୁ ଆ ଥିବାରୁ। କେଉଁ ଶବ୍ଦରେ ସତ୍ୱ ବିଧି ନିୟମର ଉଲ୍ଲଂଘନ ହୋଇଥାଏ ନାହିଁ, ହୁଏ ନାହିଁ? ବି ସୂଚିକା, କଷଟି, କଷଣ, ଔଷଧ। ଧୂଳିସାତ ଶବ୍ଦରେ ସ କାହିଁକି ସ ହୋଇନାହିଁ? ଦନ୍ତ ସ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? ବୈଦେଶିକ ଶବ୍ଦ ହୋଇଥିବାରୁ, ସ୍ୱାଭାବିକ ଭାବରେ ସ ଥିବାରୁ, ଦେଶଜ ଶବ୍ଦ ହୋଇଥିବାରୁ, ସତ୍ ପ୍ରତ୍ୟୟଯୁକ୍ତ ହୋଇଥିବାରୁ। ତାପରେ ପଦ୍ୟଗାନ କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିଆଯାଇଥିବା ବିଶ୍ରାମ ଯତି ଅଳଙ୍କାର ଛନ୍ଦ ମିତ୍ରାକ୍ଷର। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣର ଛନ୍ଦ ଗୁଜ୍ଜରୀ, ଦାଣ୍ଡିବୃତ୍ତ, ବିଭାସ କେଦାର, ବଙ୍ଗଳାଶ୍ରୀ। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 14, 9, 12, 8। କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ ଉଦ୍ଧୃତଟିର ଛନ୍ଦ ଚୋଖୀ, ଭାଗବତ ବାଣୀ, ନଟବାଣୀ, ରାମକେରି। ଛୋଟ ପିଲାଙ୍କୁ ମୁହଁ ଦେବା ଠିକ୍ ନୁହେଁ। ରେଖାଙ୍କିତ ଚିତ୍ରଟିର ଅର୍ଥ ଆକଟ କରିବା, ପ୍ରଶ୍ରୟ ଦେବା, ଘୃଣା କରିବା, ସାହା ହେବା। ମନକୁ ପାଇବା ରୂଢ଼ିଟିର ଅର୍ଥ ଅମାନ୍ୟ କରିବା, ଅନୁମାନ କରିବା, ପସନ୍ଦ କରିବା, ବିବାହ କରିବା। କାହିଁକି ତୁଳନାତ୍ମକ ରୂଢ଼ି? କେଉଁଟି ତୁଳନାତ୍ମକ ରୂଢ଼ି? ଖାଇବା ପତରରେ ଧୂଳି ଦେବା, ଆ ବଳଦ ମୋତେ ବିନ୍ଧ, ଢୋଲ ଭିତରେ ମୂଷା, ସିଂହ ପରି ବୁଝିବା। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତାକୁ କିଛି କୁହ ନାହିଁ, ସେ ଭୟରେ କଳାକାଠ ପଡ଼ିଗଲାଣି, କାନରେ ହାତ ଦେଲେଣି, ଆବୁଡ଼ା ପଡ଼ିଲାଣି, ବାଟ ଭାଙ୍ଗିଲାଣି। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ବହୁବ୍ରୀହି, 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 ବହୁବ୍ରୀହି। ଦେଖନ୍ତୁ, ନିରପରାଧୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବନାନଗତ, ସନ୍ଧିଗତ, କୃଦନ୍ତଗତ, ସମାସଗତ। ତ୍ରୁଟିଶୂନ୍ୟ ବାକ୍ୟଟି ଚିହ୍ନାଅ। ଗୋଟିଏ ଗାଈଟି ପଡ଼ିଆରେ ଚରୁଛି। ଅନେକ ଲୋକମାନେ ସଭାକୁ ଆସିଥିଲେ। ସବୁ ଛାତ୍ରମାନେ ନୂଆ ପୋଷାକ ପିନ୍ଧିଛନ୍ତି। ମୁଁ ତୁମର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। କେଉଁଟି ଶୁଦ୍ଧ ଶବ୍ଦ? ଉତ୍ତ୍ୟକ୍ତ, ଉତ୍କର୍ଷତା, ଗଣେଶ, ସକ୍ଷମ। ତାପରେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ଅର୍ଥ ପ୍ରକାଶକ ଲୋକବାଣୀଟି ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ତେଲିଆ ମୁଣ୍ଡରେ ତେଲ, ଧୀର କଥାରେ ବୈରୀ ବଶ, ଘୁଷୁରିକି ପାଚିଲା କଦଳୀ, ହଲିଆ ପାଣିରେ ଗୋଡ଼ ନ ଦେବା। ଲୋକବାଣୀଟିର ଅର୍ଥ ଗଣ୍ଡଗୋଳରେ ନ ପଶିବା, ସାବଧାନ ହୋଇ କାମ କରିବା, କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଅସୁବିଧାର ସମ୍ମୁଖୀନ ହେବା।
ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହା ଉପମା, ଉପମାନ ଅଳଙ୍କାର, ଶବ୍ଦ ଅଳଙ୍କାର। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ବ୍ୟବହୃତ ହୋଇଥିବା ଅଳଙ୍କାର ଯମକ, ଶ୍ଳେଷ, ଉତ୍ପ୍ରେକ୍ଷା, ଅନୁପ୍ରାସ। ଯାହା ସହିତ ତୁଳନା କରାଯାଏ ତାହା ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 2, 3, 5, 4 ଲେଖିବେ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସ୍ୱର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର। ଉଦ୍ଧୃତିଟିରେ ଉପଯୁକ୍ତ ଅଳଙ୍କାର ଉତ୍ପ୍ରେକ୍ଷା, ଉପମା, ରୂପକ, ଯମକ। ଏଇଟା ହେଲା ଲାଙ୍ଗୁଏଜ ଓଡ଼ିଆର 60ଟି ପ୍ରଶ୍ନ ନାସ୍ ପାଇଁ class 10। Thank you friends, please subscribe my channel and press the bell icon. See you again soon.